खा लो मिठाई बहन लाई है। मेरी राखी की डोर कभी होना कमजोर, भैया दे दो।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ହଁ, ଏଠି ସୋଫା ଉପରେ ଶୋଇଛନ୍ତି ଆମ ସାର୍ ମହାଶୟ। ଖୋଲା ବଡି ଜିନ୍ଦାବାଦ। ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 8ଟା ହେଇସାରିଲାଣି। ମୁଁ ଗାଧେଇକି ଆସିଲିଣି ହେରି। ଆଜି ଜଲ୍ଦି ଉଠି ପଡ଼ିଥିଲି, ଯେହେତୁ ଆଜି ପବିତ୍ର
ରାକ୍ଷୀ ପୂର୍ଣ୍ଣିମା, ହାତରେ ରାକ୍ଷୀ ନାହିଁ।
ମୁଁ ଆଜି ମାନେ ଏବେ ବର୍ଷା ଦିନ, ଥଣ୍ଡା ଦିନ ପଳେଇ ଆସିଲା, କେତେ ଥଣ୍ଡା ଜ୍ୱର ହବ ତ।
ଟିକେ ଅଧିକା ଘିଅ ଖାଇଥିଲି ତ, ବୋଉ ଆମର ଜନ୍ମ ହେଲା ଘିଅ ଦେଇଥିଲେ, ମୁଁ ଖାଇଦେଇଥିଲି, ତେଣୁ ବହୁତ ଗରମ।
ଏବେ ଘିଅ ଭଲ ଲାଗୁଛି ନା ଭଲ ଲାଗୁନି?
ଏବେ ଘିଅ ଭଲ ଲାଗୁଛି, ଟିକେ ଟିକେ ଆଉ।
ତ ଆମର ଆଜି ଯେହେତୁ ଗୁରୁବାର, ସବୁ ଧୁଆ ପୋଛା ପୋଛି ସବୁ ସରିଯାଇଛି।
ସରିଯାଇଛି, ଦେଖନ୍ତୁ।
କ୍ଲିନ୍ ଆଣ୍ଡ
ଫିନାଇଲ ପକେଇ ବି ସଫା କରିଦେଇଛି, ସବୁ ସଫା ହେଇଛି, ବାସ୍ନା ହେଉଛି।
ଆଉ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣମୀ, ତ ସେଥିପାଇଁ ଆଜି ଆମର ପିଠା ବି ହେଇଛି, ଦେଖେଇ ଦେଉଛି।
ମମି ଦେଖ ଥୋଇଛି ସେଥିପାଇଁ।
ମୋ ଗୁଗୁର ବି ଗୋଟେ ବ୍ଲଗ୍ ବଢ଼ି ବି ଦେଖେଇବି କେମିତି ସେ କରିଛି, ଏବେ ଆ ପରେ ଦେଖେଇବି। ତ କିଏ କ'ଣ ଦିଦି ଗୋଟେ ବାନ୍ଧିବେ, ଆଉ ତାଙ୍କ ଶାଳୀ ମହାଶୟ ମାନେ କିଏ ବାନ୍ଧିବେ, ଆମ କିଏ କିଏ ଆଉଛନ୍ତି ଜାଣିନୁ। ମୁଁ କିନ୍ତୁ ଫାଷ୍ଟ ରାକ୍ଷୀ ବାନ୍ଧିଦେବି ହେଲା। ହଁ, ଗୋଟେ ଇମୋସନାଲ୍ କଥା ମୁଁ ଆଜି ସେୟାର କରିବାକୁ ଚାହୁଁନି, କିନ୍ତୁ କହିଥାନ୍ତି, କରିବାକୁ ଚାହୁଁନି। ତ ଚାଲନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ଆମେ ଆଜି ପିଠା ଖାଇବୁ ସକାଳୁ ସକାଳୁ ସବୁ।
ପିଠା ତିଆରି କର।
ଦେଖନ୍ତୁ, ସବୁ ସଫାସଫି କରି ରଖିଦେଇଛି, ମଜାମଜି କରି ରଖିଦେଇଛି। ଜଲ୍ଦି ଉଠି ପଡ଼ିଥିଲି, କିନ୍ତୁ ପୁଅ ଯେହେତୁ ଉଠେ, ମାନେ ମଝିରେ ମଝିରେ ଉଠି ପଡ଼ୁଛି, କାନ୍ଦୁଛି, ତ ତାକୁ ବି ଗଲି। ତ ଆଜି ଚାଲନ୍ତୁ ରୋଷେଇବାସ କରିକି, ଆଜି କ'ଣ ଅଛି ରୋଷେଇ କରିକି ଯିବା, ପୁଣି ଦିଦିଙ୍କ ଘରେ ଯିବାର ଅଛି। ଆଉ ମୁଁ କାହା କାହାକୁ ରାକ୍ଷୀ ବାନ୍ଧିବି, ତ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ଭାବରେ ଜଣେଇବି। ତ ମୁଁ ଫ୍ରେଶ୍ ହେଇକି ଏବେ ମୁଁ ଠାକୁର ପୂଜା କରିସାରିଲିଣି। ଦେଖିବା, ଦେଖନ୍ତୁ, ଠାକୁର ପୂଜା ଏବେ ସରିଗଲାଣି। ଏବେ ବସି ବର୍ତ୍ତମାନ 9:30 ହେଇସାରିଲାଣି। ଏବେ ଯାଉଛି ବର୍ତ୍ତମାନ ପୁଅକୁ ଜଲ୍ଦି ଉଠେଇ ଦେଇକି ତାକୁ ଏବେ ମୁଁ ଖୁଆଇଦେବି, ଖୁଆଇ ଦେଇକି ବାହାରିବୁ। ତ ବର୍ତ୍ତମାନ ଏବେ ମୁଁ ପିଠା ଆଉ ଏଠି ବାଦାମ ଭାଜି ଦେଇଛି, ଏଠି ବୁଟ ଡାଲି ଭାଜି ଦେଇକି ବତୁରେଇ ଦେଇଛି। ବି ବୁଟ ଡାଲି ଚଟଣି କରିବି। ତ ଆଜି ବହୁତ ଯୋଉ ରାକ୍ଷୀ ପିନ୍ଧା ଯିବି, ତ ସେଥିପାଇଁ ତରବରରେ ଅଛି। ପୁଅ ଏଠି ଉଠି ଖାଇସାରିଲାଣି ତା ଛତୁଆ। ଏଇଠି ଉଠିକି ମୁଁ ବାହାରେ ନଟର ପଟର ହେଉଛି। ତ ଏଇ ହେଲା ଆମ ପିଠା, ବାଦାମ ଭାଜି ଦେଇଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଚାଲନ୍ତୁ, ଗରମ ଗରମ ପିଠା ଆଉ ଚଟଣି ପଳେଇ ଆସିଲା। ଏଠି ପିଠା, ଏଠି ଚଟଣି, ଏଠି ବେଶୀ ଆଜି ଚଟଣି କରିଦେଇଛି ନା। ଆମ ପତିଦେବଙ୍କୁ ବେଶୀ ମାନେ କ'ଣ ହେଟା, ସୋରିଷ ଆଉ ଭେସୁଙ୍ଗା ପତ୍ର ପକେଇଲେ ଭଲ ଲାଗେ ନା, ସେଥିପାଇଁ ପୁରା ଡ୍ରାଏ ଡ୍ରାଏ ବାଲା ଆମର ଚଟଣି ହେଇଛି, ବୁଟ ଡାଲି ବାଦାମ ଚଟଣି। ତ କେମିତି ଲାଗୁଛି ଟିକେ ସେୟାର, ଟିକେ କୁହନ୍ତୁ ଆଜ୍ଞା।
ଖାଇକିରି ଦେଖିକି କହିବେ ଆଉ।
ଖାଇବ ଲୋକ ତ ଖାଉଛନ୍ତି, ମୁଁ ପଚାରୁଛି ନା, କେମିତି ଲାଗୁଛି ଟିକେ କୁହନ୍ତୁ।
ଭଲ ଲାଗୁଛି କିନ୍ତୁ।
ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପିନ୍ଧିକି ଲୋକ ଖାଆନ୍ତି, କିନ୍ତୁ ଆଗୁଆ ଏ ଲୋକ ଖାଇ ଦଉଛନ୍ତି, ମାନେ ଯିବାକୁ ଭାରି।
ରାକ୍ଷୀ ପିନ୍ଧେଇ ବି ଆସିନାହାନ୍ତି ତ ମୁଁ।
ଦିଦି ବି ଡାକିଲା ତମକୁ ଆସିବ ବୋଲି ହସ। ତ ଚାଲନ୍ତୁ ଆମେ ଖାଇଦେବା, ଖାଇସାରିକି ମୋର ଭାତ ଡାଲି। ଆମେ ଏବେ ଖାଇଦେବା, ଖାଇସାରିକି ଯିବା ହାରି ରୋଷେଇ କରିବା ପାଇଁ, ପିଠା ଚଟଣି କରିକି ତାପରେ ଯିବା ହାରି ଗୋଇଂ ଗୋଇଂ ରାକ୍ଷୀ ବାନ୍ଧିବାକୁ, ଗୋଇଂ ଗୋଇଂ ରାକ୍ଷୀ ବାନ୍ଧିବାକୁ। ଗୁଗୁ ହାତରେ ରାକ୍ଷୀ ନାହିଁ, ବାବା ହାତରେ ରାକ୍ଷୀ ନାହିଁ, ମମି ହାତରେ ବି ରାକ୍ଷୀ ନାହିଁ। ଚାଲ ଖାଇଦେବା।
ଏଇଟା ଫୋନଟା ବହୁତ ଫଟୋଟା ଉଠଉନି। ବାବା କଣ ଖାଉଛନ୍ତି? ପିଠା ଖାଉ।
ଟିକେ ଦେଖିବା, ଦେଖିବା।
ଦେଖ, ଗୁଗୁ ଆମର ରେଡି ହେଇଗଲେ। ନୂଆ ସାର୍ଟ ପିନ୍ଧିଛନ୍ତି, କିନ୍ତୁ ସାର୍ଟଟା ବହୁତ ଛୋଟ ଲାଗୁଛି ଜଣା ପଡୁଛି। ଦେଖନ୍ତୁ, ପଛ ଆଡ଼ୁ ଦେଖନ୍ତୁ ସାର୍ଟଟା। ଗୁଗୁ, କୋଉଠୁ ତମେ ମାଗି ଆଣିଛ? ଦେଖିଆ, ଦେଖିଲ ଟିକେ ଗୁଗୁ, ଏପଟକୁ, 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 ଏପଟକୁ ଟିକେ ଦେଖ ଟିକେ। ଏଇ ସାର୍ଟଟା ଟିକେ ଦେଖେଇଦେଲା ମତେ, କେମିତି ଲାଗୁଛି। ହାଇ ଫ୍ରେଣ୍ଡ କରିଦେ, ହାଇ ଫ୍ରେଣ୍ଡ କରିଦେ।
Hi friends.
କହ, ମୋର ନୂଆ ଡ୍ରେସ୍ ଅଛି।
ବାବା ମିଛ କହୁଛନ୍ତି।
ଏଇଟା କୋଉଠୁ ମାଗିକି ଆଣିଛ ଆଗକୁ?
ନାଇଁ, ମୁଁ ମଲରୁ କିଣିକି ଆଣିଛି।
ମିଛ କଥା କହିଲ, ପୁରା ଲମ୍ବା ଲମ୍ବା ଦେଖାଯାଉଛି।
ମୁଁ ଟିକେ ମୋଟା ହୁଅନ୍ତୁ ସେଥିପାଇଁ।
ମୁଁ ମୋଟା ହେଇନି ତ ସେଥିପାଇଁ। କୁହ, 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 କୁହ।
ରାକ୍ଷୀ ବାନ୍ଧି ଯିବା।
ଚାଲ, କୋଉ ହାତରେ ରାକ୍ଷୀ ବାନ୍ଧ ତମେ? କୋଉ ହାତରେ ରାକ୍ଷୀ ବାନ୍ଧ ଦେଖିଲ? କୋଉ ହାତରେ? କାଇଁ, ତମ ରାକ୍ଷୀ ନାହିଁ ନା? ହଁ, ଠିକ। ଏ ରାକ୍ଷୀ ନୁହଁ, ରାକ୍ଷୀ।
ଆମେ ଏବେ ଚାଲିଲୁ ଗୋଇଂ ଟୁ ରାକ୍ଷୀ ବାନ୍ଧିବାକୁ। ପଚାର ନା, ପଚାର ନା।
କିଏ କିଏ ରାକ୍ଷୀ ବାନ୍ଧିବ ତମ ଦିଦି?
ଦିଦି।
କୋଉ ଦିଦି?
ରାନୀ ଦିଦି।
ଚାଲ, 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 ଚାଲ।
ଏ ମଝିରେ ବସିଛ କିଏ? ଏ ବସିଛ କିଏ? ଏ ଝୁଣ୍ଟା କିଏ? ଚେମ୍ପିଟା। ଚାଲ ଚାଲ ଚାଲ, ଗୋଟେ ପିଲା ଆସି ରାକ୍ଷୀ ମାନେ ବାନ୍ଧିବା ପାଇଁ। ଚାଲ, ହଁ, ଚାଲ ନା, ରାକ୍ଷୀ ବାନ୍ଧି ଦିଦି ବାନ୍ଧିବେ। ଚାଲ, ଚପଲ ଖୋଲ, ଖୋଲ ଚପଲ, ଚପଲ ଖୋଲିକି, ଚପଲ ଖୋଲିକି, ଚପଲ ଖୋଲ, ଚପଲ ଖୋଲ। ନା ନା।
ଦେଖନ୍ତୁ, ଆମର ପୁଷ୍ପାଞ୍ଜଳି ଦିଆହବ। କୋଉଠି ପୁଷ୍ପାଞ୍ଜଳି ଦବ?
ଭାଇ ମୁଣ୍ଡରେ କହ। ଥୋଇଦବ ବାବାକୁ।
Look, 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 look. ଆମେ କେ ଭୂତ, ଭୂତ, ଭୂତ। ଏ ହାପି ବାର୍ଥଡେ।
Happy birthday, happy birthday to.
ନା, ଗୁଗୁ, ରାକ୍ଷୀ। ହଁ, ହାପି ବାର୍ଥଡେ ନୁହଁ।
ଆର ବର୍ଷ କାନ୍ଦୁଥିଲା। ଦେଲା, ମୁଁ ଭିଡ଼ିଓ କରିବି, ରିଲ୍ସ କରିବି। ଦିଅ, ତମ ଫୋନଟା ଦିଅ।
ଫୋନ ବାହାର ଫୋନ ଆଇଛି। ଦିଦି ଖୋଲିଲୁ, ଦିଦି।
ଚେଞ୍ଜ ପଇସା, ଚେଞ୍ଜ ପଇସା।
ଦିଦି ଖୋଲିଲୁ।
ଆରେ, ମୁଁ ଫୋନ କରିଥିଲି ତ ବାବା।
ସମସ୍ତଙ୍କୁ ଟଙ୍କା ଲେଖା ଦେଇଦେବ। ଗୁଗଲ ଧରିଦିଅ, ରାନୀକି ଟଙ୍କାଟେ, ଗୋଟିକି ଟଙ୍କାଟେ, ଟଙ୍କାଟେ ରଖିଦିଅ, ରଖି ଦେଇଦିଅ ସେ ପଇସା।
ହଁ।
ଚାରି ଜଣ।
ଏଥର ତୋର ବେଳା ବୁଡି ଯାଇଛି, ଏଥର ସମସ୍ତେ ଏତେ ସାରା।
ହଁ, ଟଙ୍କା ଟଙ୍କା ଦେଇ ନାଇଁ, ଏବେ ବାବା ଗୋଟେ ଗୋଟେ ଦବ।
ତମକୁ 4 ଟଙ୍କା।
ଗୋଟେ ଗୋଟେ ଦବୁ।
ତମେ 8 ଟଙ୍କାରେ ସରି, ଆମେ 6 ଟଙ୍କା ଦଉଛୁ, ତମେ 10 ଟଙ୍କା ଛୁଟି ଦେଇଦବ।
ନାଇଁ, ମତେ ଦେ, ମତେ ତମେ ଦବ ଟଙ୍କା ଟଙ୍କା, ସବୁଦିନ ସେ ପକେଇଦବ।
ଟଙ୍କା ଟଙ୍କା ଦେବୁ।
ସମସ୍ତଙ୍କୁ ଗୋଟେ ଗୋଟେ ପଇସା।
ତମର ଫୋନଟା ଦଉନ, ଫୋନଟା ଦଉନ, ଫୋନଟା ଦିଅ।
ଏ ବ୍ଲୁ।
ବ୍ଲୁ ଦିଅ।
ତମକୁ ପାଣି।
ଏତେ ଜଣଙ୍କୁ ବାନ୍ଧିବା ବା। ଗୁଗୁକୁ ଆଉ।
କରୁନ, ତମେ ମତେ ଫୋନଟା
ଫୋନ ଲାଗେ।
ରହ, ରହ, ରହ।
ତୁ ହାତ ଦେଖିବୁ।
ଆଗ ମମି ବାନ୍ଧ।
ଆମ ରାକ୍ଷୀ ବାନ୍ଧିଲି।
ଜଣେ ଜଣେ କରି ବାନ୍ଧ।
ତାଙ୍କ ରାକ୍ଷୀ ବନ୍ଧା ହଉଛି, ଆମର ଭିଡିଓ ହବନି ନା କଣ?
ମାମୁଁ।
ଆମର ଭିଡିଓ ହବନି ବୋଧେ।
କଳା କଣ ପାଇଁ ଲଗେଇଲୁ ଆଜି? କଳା ଲଗେଇ ନଥାନ୍ତୁ।
ଏଇଠି ଦେଖ, ହଁ ଭାଇ।
ହଁ, ଆମର ରିଲ୍ସ ହଉଛି।
ରହ, ସାନ ଭାଇଟା, ଏମିତି ହନା ତୁ।
ଦେଖ, ରାକ୍ଷୀ ବନ୍ଧ ମୁଣ୍ଡ ବନେଇଦେଲେ ଜମା।
ଏ ଦେଖୁଛୁ, ଚୁପ୍ ସାଇଦେଲୁ ପୁରା। କଣ କରୁଛୁ? ହଁ, ବଢିଆ ହେଇଛି।
ରାକ୍ଷୀ ବାନ୍ଧୁଛି।
ମାନେ ସିଏ ତମକୁ ଏମିତି କେବେ ଦେଖେଇଦବ ମୁଣ୍ଡରେ କଳା ଲଗେଇବା ପାଇଁ?
ଏବେ ଟିକେ
ଗୁଗୁ ତାର ସିଲେକ୍ସନ ତାର ଟଙ୍କା ଟ୍ରାନ୍ସଫର ହେଇଗଲା।
ପଡନି, ପଡନି।
ହୁଁ, ଦେଖ।
ଆଖି ବନ୍ଦ କର, ଆଖି ବନ୍ଦ କର।
ହଉ, ରାଖି ଦିଅ, ଆମର ରାଖି ଦିଅ। ଏଇଟା ଏଇଠି ବାନ୍ଧ, ରାକ୍ଷୀ ବାନ୍ଧ।
ତୁ ବାନ୍ଧ।
ଦିଦିର ଫଟୋ ଲାଗିଛି।
ତୁ ତୋ ମୁହଁରେ ଅଇଠା ଲାଗିଛି, ତୁ ବାନ୍ଧିବୁନି?
ତୁ ଝିଅ ଝିଅ କରନି, ଏକା ଜିନିଷ।
ସେ କେଡ଼େ କେଡ଼େ ରାକ୍ଷୀ ଆଣିଛୁ, ମୁଁ ପୁଅ ତ ଏକାଥରେ ବାନ୍ଧିବାରେ
ବିଲେଇ ହେଇଛି, ସାଙ୍ଗେ ସାଙ୍ଗେ ରାମ୍ପିକି ବାହାର କରିଦଉଥିବ।
ଗୁଗୁ, ରାମ୍ପିବୁନି, ରାମ୍ପିବୁନି, ଏଟା ଏଇଠି ଥିବ।
ବାନ୍ଧ ସେଇଠି, ବାନ୍ଧ।
ସେଠି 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 ସେଠି।
ତୁ କଣଟି? ଆରେ ସେ ହେଇପଟେ ବସି ବାନ୍ଧୁନୁ। ମାରିଦେଲେ ମୋ ଗୋଡ ଚକଟି ଦେଲେ।
ବିଷ୍ଣୁ, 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 ମୁଁ ଜାଣିକି ବଜେଇନି।
ମୁଁ ଟିକେ ଲଗେଇ ଦିଏ, ଏମିତି କରିଦେ। ମୁଁ ଟିକେ ଉପରେ ଏମିତି ଟିକେ ଗେଞ୍ଜି ଦିଏ ନା ଆମର।
ସେ ଚୁପଚାପ ଦେଖୁଛି ମତେ, ସତରେ ମତେ ବି ଦେଖିବନି ଏମିତି, ପୁରା ଚୁପଚାପ ହେଇଛି ରାକ୍ଷୀ ବାନ୍ଧିବ ବୋଲି। ବାବୁ, ଗୋଟିଏ 2 ଟଙ୍କା ଦବୁ ହେଲା ପକେଟରୁ କାଢିକି।
ତାକୁ ପୁରା ବ୍ୟସ୍ତ କରିଦିଏ।
ଆଉ ରାକ୍ଷୀ।
କଣ ପାଇଁ?
ତୁ କମଟି ପିନ୍ଧିବୁ।
ଆରେ ଗୋଟାଏ ହାତରେ ବା ବାନ୍ଧିବୁ। ଗୁଗୁ, ଏମିତି କର, ଏମିତି କର।
ବାବୁ, ବାବୁ।
କାନ୍ଦୁଥିଲା।
ଗୁଗୁ ସବୁ ଭଉଣୀ ମାନଙ୍କୁ ପଇସା ଦଉଛି କହିକି ଏଇଟା ଭିଡିଓ କରିବା।
ବାବୁ, ଏ ପକେଟରୁ ଟଙ୍କା ଦେଇ ଗୋଟେ ଦେଇ ଦେ, ପଇସା ଅଛି ପକେଟରେ, ଗୋଟେ ଦେ।
ଏଣ୍ଡିଂ ହେଇନି, ଏଣ୍ଡିଂ ହେଇନି। ଓ ସି ବାନ୍ଧେ।
ଆ ଆ ବାନ୍ଧୁ।
ବାନ୍ଧ, ବାନ୍ଧ, ବାନ୍ଧ।
ବାନ୍ଧେ।
ବାନ୍ଧ, ବାନ୍ଧ।
ଆରେ ତୁ ପାସ ବାନ୍ଧି ପାରିବନି।
ଏ ପଇସା ଦେ ବାବୁ, ପଇସା ଦେ।
ଆମର ଏଇଟା ଭିଡିଓ।
ହଁ, ଚାଲ ଚାଲ ଚାଲ।
ଗୋଟେ ଲକ୍ଷ ଟଙ୍କା।
ଗୁଡ୍ ବୟ। ଆଜି କଲା, ହଁ।
ମିଠା ଖାଇଛି ଆଜି ନୂଆ କିନି।
ଗୁଡ୍ ବୟ, ଗୁଡ୍ ବୟ। ଆରେ ପଇସା ଦେ, ପଇସା ଦେ ବାବୁ, ପଇସା ଦେ।
ପଇସା ଦେ।
ପକେଟରୁ ପଇସା କାଢି ପଇସା ଦେ, ପକେଟରୁ କାଢି ପଇସା ଦେ, ପକେଟରୁ କାଢି ପଇସା ଦେ।
ଆମେ ତ ପଇସା ନବୁ ଟଙ୍କିକିଆ ଆମେ।
ଆଉ ଗୋଟେ ଲଗେଇ ଦଉନୁ।
ଦେ, ଦେ, କହିଦେ। ଦେ ପଇସା, ଗୁଟି ଦେ, ଗୁଟି ଦେ, ଗୁଟି ଦେ, ଗୁଟି ଦେ, ଗୁଟି ଦେ, ସେ ଦଉଛି, ଗୁଟି ଦଉଛି, ଦିଅ ପଇସା ଦେ, ପଇସା ଦେ। ଏ ରାନ୍ଧି ଦେ, ରାନ୍ଧି।
ମାନେ କଣ?
ଦଉଛି ଗିଫ୍ଟ ରାକ୍ଷୀ।
ସାନ ଟିକେ ଦଉଛି।
ନିଅ, ରାନ୍ଧି ଦେ, ରାନ୍ଧି ଦେ, ରାନ୍ଧି ଦେ, ରାନ୍ଧି ଦେ।
ଭିକାରୀ।
ଏ ଆଉ ଆକୁ।
ତୋ ତ ତିନିଟା ରାତିରେ ହାତ ଭୁଲ ଆଉ ତୁ ରାକ୍ଷୀ ବାନ୍ଧିବୁ।
ତ ବସ ପଡ, ସେ ଯିବେ ହେରି।
ଇଲୋ, ମୋ କଣ୍ଢେଇକୁ ବୁଲେଇ ଦେଲା, ଦେଖୁଛୁ କି?
ବସ, ସେ ବାନ୍ଧିବୁନି କୁଆଡ଼େ।
ବସ ପଡ।
ଭାଇ।
ତୁ ଏଠି ଟଙ୍କାଟେ ଦେଇଦିଅ।
ଏଇ ଟଙ୍କାରେ।
ତାକୁ ଗୋଟେ।
ଆଉ ପଇସା ନେଇ ଦବୁ, ପକେଟରେ ପଇସା ନେଇ ଦେ, ଟଙ୍କାଟେ ଦେ।
ତାକୁ ତାକୁ ନା।
ସିଏ ବାନ୍ଧିଛି।
ହଁ, ସେଇ ବାନ୍ଧିଲେ।
ଦିଦି, ଏପଟେ ଏପଟେ।
ସିଏ ମାଗିଲାନି। ହଁ, ହେଇଗଲା। ଆଉ ନାହିଁ ପଇସା, ଆଉ ପଇସା ନାହିଁ।
ବାପା ଦେଇଛି ତିନିଟା।
ହେଇଯିବ।
ସେ ଚାରିଟା 2 ଟଙ୍କା।
ଏବେ ବାନ୍ଧିବେ ଶାଳୀ ମହାଶୟ। ଦୁଇ ଜଣ ଶାଳୀ ଆସିଛନ୍ତି, ଏବେ ବାନ୍ଧିବେ ଶାଳୀ ମାମାଲି ଆଣ୍ଡ ସୋନାଲି। ତ ଦେଖନ୍ତୁ ଖାଦି।
ଗୋଲ୍ଡ ବ୍ରେସଲେଟ କେତେ କାମ ଅଛି?
ମତେ ଫୋନଟା ଦେ। ହ୍ୟାଲୋ, କେତେବେଳେ ଆସୁନି? ରଖୁଛି ଟିକେ, ରହ ଟିକେ, ପରେ କରିବି।
ଦିଦି, ଚାଲି ଯିବା ଟିକେ।
ହ୍ୟାଲୋ।
ରଖିଛି। ହ୍ୟାଲୋ, ହଁ, କହୁନାହାନ୍ତି।
କଣ ତୋର?
ଗେଣ୍ଡୁ ଫୁଲ ନା ଆଗରୁ ମାଗି ଆଣିଛୁ?
କୃଷ୍ଣଚୂଡ଼ା।
କଣ ତୋର? ତୁ ଛିଡେଇ ଦେଲୁ କଣ?
ମିଠା ଦେ, ମିଠା ଦେ, ମିଠା ଦେ, ରାନି, ମିଠା ରାଜୁ ଦେଇନି।
ଗୋଟେ।
ରାଜୁ ଦିଟା ଦିଅ। ମୁଁ ଖାଉଛି ପିଠା।
ତମେ ତମେ କେତେ କଲେଜ ରହିଲେ ଟିକେ କହିଲ ଟିକେ।
ନା, ସେରା ସିକ୍ରେଟ, ସେରା କୁହାହବନି।
ମାମୁଁ ମାଗୁଛନ୍ତି, କହୁଛନ୍ତି କେଏଫସି ଯିବେ।
ନାଇଁ, ଜାଣିକି ତମେ ଦେଇଛି।
ଠିକ ଅଛି।
ଏଇଟା କ'ଣ? ଏଇଟା ବାବା କଣ ଖାଉଛନ୍ତି? ଜେନା ବାବା ମାନେ ବସୁଛନ୍ତି। ବସୁନ, ରାକ୍ଷୀ ପିନ୍ଧା ପରା, ରାକ୍ଷୀ ପିନ୍ଧା ବସୁନ।
ସ୍ତ୍ରୀ ମାନେ କଣ ସ୍ୱାମୀ?
ହଁ, ରାକ୍ଷୀ ବାନ୍ଧନ୍ତି।
ଲିଲି କହିଲା ଗୋଟେ ରାକ୍ଷୀ ଯଦି ମୋ ସ୍ୱାମୀକୁ ରାକ୍ଷୀ ଦିଅନ୍ତି ମତେ।
ହଁ।
କାହିଁ କଣ କିଛି ନାହିଁ ଯେ। ମୋର ବର୍ତ୍ତମାନ 7ଟା ମିଠା ହେଇଯାଇଥିଲା, ଆଉ ବଡ଼ ରସଗୋଲା 15ଟା ରସଗୋଲାରୁ ଗୋଟେ ହେଇଛି।
ଆମ ଦୀପ କାଇଁ?
ମଙ୍ଗଳା ମନ୍ଦିରରେ ଦୀପ ଅଛି।
ବର୍ତ୍ତମାନ ପୂଜା ଚାଲିଛି।
ବଦଳରେ ମିଳିବ ଆମ ଜେଜେଙ୍କୁ ବାହାର ପ୍ୟାକେଟ ମିଠା ବଦଳରେ।
ଆଁ?
ଗୋଇଠା ଦେବି ଭଲ ଲାଗେ।
Just wait. ମିଠା ବଦଳରେ ମିଳିବ ବାହାର। ଆମକୁ ଖୁସି ଲାଗୁଛି ବାହାର। ମୁଁ ପତି ଫତି ମିଶେଇ ଦଉଛି।
ହଁ।
ଖାଲି ଖୁଆଇବା ହେଲା।
ବାହାରୁ ତମର।
ତୁ କେତେଟା ଖାଇବାକୁ? ଆଉ ତୋ ବୋଉ।
ଏଇନା।
ଦେଖନ୍ତୁ, ଏବେ ବାହାର ପତି ମିଶା ହବ।
କେମିତି ଖିଆ ହବ ଏଇଟା? କେମିତି?
ଏମିତି ଦେଖ, ଏଇଟା ଖୋଲିବ, ପୁରେଇବ, ଏମିତି ବନ୍ଦ କରିବ।
ଜାଣିଛୁ ସବୁ ତାହେଲେ, ଖାଉଛୁ ତାହେଲେ।
ଆଉ ତୋତେ କହିଲେ ଦୀପଟା ଆଣିକି।
ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, ମୁଁ ରାକ୍ଷୀ ବାନ୍ଧିକି ଆସିକି ବସିଛି। ବହୁତ ରାକ୍ଷୀ ବାନ୍ଧିଛନ୍ତି, ହାଲିଆ ହେଇଯାଇଛି। ଆଉ ମୋର ଏଇଟା ଶାଢ଼ୀ ଦେଇଛି ଗୋଲ୍ଡ 916ର।
ଆଉ ମଝିଟା?
ମଝିଟା ଏଇ ତାଠୁ ସାନ ଟିକି ଶାଢ଼ୀ ଦେଇଛି। ନା, ଏଇଟା ମୋ, ସରି, ଏଇଟା ମୋ ଦିଦି ଦେଇଛି, ଏଇଟା ଟିକି ଶାଢ଼ୀ ଦେଇଛି ଆଉ।
ହେଇଗଲା।
ତିନିଟା ଲୋକ।
ଏଇ ଚାଲିଲା। ସେ ଥାଉ, ସବୁ କୁଣ୍ଡ ଭିତରେ ରଖ ସବୁ କରିକି। ମାର୍କେଟ ଯିବୁ? କଣ ଧରୁଛୁ କି? ଦି ହାତରେ କଣ ଏଇଟା? ଲାପଟପ୍ ଧରୁଛ? ଆଉ ଲାପଟପ୍ ନେଇକି ସବୁ ମାର୍କେଟ ଯାଆନ୍ତି କି? ଆଉ କଣ ଲାପଟପ୍ ନୁହେଁ, ଲାପଟପ୍। ତ ଆଜି ବର୍ତ୍ତମାନ ଆମର ଆଜି ପନିର ହବ। ଏଇଠି ପନିରକି ଛାଣିକି ପାଣିରେ ପକେଇ ଦେଇଛି। ଏମିତି ଛାଣିକି ପକେଇଦେଲେ ସଫ୍ଟ ହୁଏ। ଆଉ ଦେଖିପାରୁଛନ୍ତି। ତ ଦେଖନ୍ତୁ, ମୁଁ ଏଠି ପନିର କରୁଛି। ଆଜି ଯେହେତୁ ଦିନ ଆଗ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସିଆଡ଼େ ଏପଟ ସେପଟ ହେଇକି ଖିଆ ପିଆ ବି ଠିକ୍ ସେ ହେଲାନି, ଖାଲି ପିଠା ଯାହା ଖାଇଥିଲୁ। ଭୋକ ବି ଲାଗିଲାଣି, ଗୋଟେ ମୁଣ୍ଡ ବି କଣ ନ ଖାଇକି। ତାପରେ ରୋଷେଇ କରିଦେବୁ। ରୋଷେଇ କରିସାରିଲା ପରେ ଖାଇଦେଇକି ଶୋଇପଡ଼ିବୁ। ମୁଣ୍ଡ ଜୋର କଣ ହେଲାଣି। ପନିର ତରକାରୀ ହେଇଛି। ଏଇଟା କ'ଣ ଖାଲି ଫୋନ? ଆମ ସାର୍, ଆମ ବାଡ଼ି।
ରାକ୍ଷୀଟା ମୁଁ ତୋଳିବି।
ତ ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଶୁଭ ସନ୍ଧ୍ୟା। ତ ବୁବୁ ମଝିରେ ମଝିରେ ଡିଷ୍ଟର୍ବ କରୁଛି। ଏବେ ତ କିଛି ଦିନ ହେଲା ମୁଁ ଟିକେ ବ୍ୟସ୍ତ ରହୁଛି। ତ ଆଜି ଦିନରେ ବି ରାକ୍ଷୀ ପୂର୍ଣ୍ଣିମା ଯେହେତୁ, ରାକ୍ଷୀ ପୂର୍ଣ୍ଣିମା ଦିନରେ ବି ତା ମୁଁ ବ୍ୟସ୍ତ ଥିଲି, କାରଣ ସକାଳୁ ଏତେ ସାରା କାମ ଭିତରେ ପୁଣି ପୁଅକୁ ନେଇକି ଯିବାକୁ ପଡ଼ିଲା। ଯାହା ବି ଯେତେ ଛୋଟ ଛୋଟ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗୁଛି ପ୍ଲିଜ୍ କୁହନ୍ତୁ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଆଉ ତ ଆଜି ଯେହେତୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋ ବଚ୍ଚୁ ଏବେ ବର୍ତ୍ତମାନ ଟାଇମ୍ 9:30 ହେଇସାରିଲାଣି, ପୁଅକୁ ଖୁଆଇ ସାରିଲାଣି ଆଉ ଆମ ପାଇଁ ରୁଟିକୁ ପନିର କରିଦେଇଛି। ତ ସାର୍ ଏବେ ଏଇଠି ଯାଇଛନ୍ତି ବାହାରକୁ, ଆସିଲା ପରେ ଆମେ ଖାଇଦେବୁ, କାହିଁକିନା ଆଜି ଦିନ ଯାକ ଠିକ୍ସେ ବି ଖାଇନୁ, ଯାହା ସକାଳେ ପିଠା ଖାଇଥିଲୁ। ଆଉ ବି କିଛି ସାର୍ ଟିକେ ଦିଦି ମୋର ଟିକେ ଭାତ ଖାଇଥିଲେ, କିନ୍ତୁ ମୁଁ କିଛି ଖାଇନି, ମୁଣ୍ଡଟା ବି କ'ଣ ହେଉଛି। ତ ଆଉ ଥରେ ସରି ମାଗୁଛି କି ଆପଣମାନଙ୍କୁ ଭଲସେ ଭିଡ଼ିଓ ଦେଇପାରୁନି, କାହିଁକିନା କାମ ଟିକେ ବ୍ୟସ୍ତରେ ରହୁଛି। ଆଉ ଆଜି ବି ଭାବୁଥିଲି ଭଲ ଭିଡ଼ିଓ ଦେବି ବୋଲି, କିନ୍ତୁ ଆଜି ବି ଦେଇପାରିଲିନି, ସେଥିପାଇଁ ଆଉ ଥରେ ସରି ମାଗି ଦେଉଛି। ତ ଯାହା ଯେମିତି ଭିଡ଼ିଓଟା ଦେଇଛି ଆପଣମାନେ କିଛି ନିଦ ବି ଲାଗିଲାଣି ଆଜି। ତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଦେଖିକି। ଏବେ ତ 9:30 ହେଇସାରିଲାଣି, ଆଉ କିଛି ବି ନାହିଁ, ଖାଇଦେଇକି ବାସ୍ ଶୋଇପଡ଼ିବୁ। ସାର୍ଙ୍କ ଅପେକ୍ଷାରେ ଆମେ ଅଛୁ। ତ ଚାଲନ୍ତୁ, ତ ଏବେ ଆଉ କିଛି ବି କଥା ନାହିଁ, ଆଉ ଖାଇଦେଇକି ଶୋଇପଡ଼ୁ। ତ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।